ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ। ଡାକ୍ତରଙ୍କ ଦେୟ ନ କହିବା ଭଲ, କାରଣ ଏମାନଙ୍କ ଦେୟ ଆକାଶକୁ ଛୁଇଁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ ଆଜ୍ଞା, ଆଜି ବି ଏଭଳି ଡାକ୍ତର ଅଛନ୍ତି ଯେଉଁମାନେ ଗରିବ ଲୋକଙ୍କ ପାଇଁ ଆଶାର ଆଲୋକ ସାଜନ୍ତି, ତାଙ୍କୁ ନୂଆ ଜୀବନ ଦିଅନ୍ତି, ଯାହାଙ୍କ ସେବାରେ ଓ ନୀତି ଆଦର୍ଶରେ ସମସ୍ତଙ୍କ ମୁଣ୍ଡ ତଳକୁ ନଇଁଯାଏ। ବିହାରରେ ଏଭଳି ଏକ ଡାକ୍ତର ଅଛନ୍ତି ଯାହାଙ୍କୁ ଭଗବାନ ବୋଲି କୁହାଯାଉଛି। ରୋଗୀଙ୍କୁ ଦେଖିବା ଓ ଚିକିତ୍ସା ପାଇଁ ମାତ୍ର 10 ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି କି 10 ଟଙ୍କା ରୋଜଗାର କରୁଥିବା ଡାକ୍ତର? ଦୀର୍ଘ 45 ବର୍ଷ ଧରି ସେ ଏହି ସେବା କାର୍ଯ୍ୟ କରିଆସୁଛନ୍ତି। ଡାକ୍ତରଙ୍କ ନାମ ହେଉଛି ଓମ୍ ପ୍ରକାଶ ଆର୍ଯ୍ୟ। ସେ ବିହାରର ନାଲନ୍ଦା ଜିଲ୍ଲା ଅନ୍ତର୍ଗତ ପାରବାଲପୁର ବଜାରର ବାସିନ୍ଦା ଅଟନ୍ତି। ଯେତେବେଳେ ସେ ଏହି ସେବା ଚିକିତ୍ସା ଆରମ୍ଭ କଲେ, ତାଙ୍କର ଦେୟ ମାତ୍ର 2 ଟଙ୍କା ଥିଲା। ମାନବ ସେବା ହିଁ ମାଧବଙ୍କ ସେବା। ଡାକ୍ତର ସାହେବଙ୍କ କମ୍ପାଉଣ୍ଡର ହେଉଛନ୍ତି ଗଣପତି କୁମାର। ସେ କହିଛନ୍ତି, ଡାକ୍ତର ଓମ୍ ପ୍ରକାଶ ଗତ 45 ବର୍ଷ ଧରି ମାନବିକତାର ସେବା କରି ଆସୁଛନ୍ତି। ଯେତେବେଳେ ସେ ଏହି ସେବାକୁ ଆରମ୍ଭ କରିଥିଲେ, ତାଙ୍କର ଦେୟ ମାତ୍ର 2 ଟଙ୍କା ଥିଲା। ଏହାପରେ 5 ଟଙ୍କା, ତାପରେ ଏହା 8 ଟଙ୍କାରୁ 10 ଟଙ୍କା ରହିଛି। ଏହି ଫି ରାଶିକୁ କର୍ମଚାରୀ, ଡାକ୍ତର ଏବଂ ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରୁଥିବା କଥା ଡାକ୍ତର ସାହେବଙ୍କ କମ୍ପାଉଣ୍ଡର କହିଛନ୍ତି। ଡାକ୍ତର ଓମ୍ ପ୍ରକାଶ ରାଞ୍ଚିରୁ ଏମବିବିଏସ୍ ଅଧ୍ୟୟନ କରିଛନ୍ତି। ପାଠ ସରିବା ପରେ ସେ ନାଲନ୍ଦା ଜିଲ୍ଲାର ପାର୍ବଲପୁର ଏନ୍ଏଚ୍ 33ରେ ଏକ ଭଡ଼ା ଘରେ ଟିଣ ତଳେ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ସେ ପାର୍ବଲପୁରରେ ରୁହନ୍ତି। ତାଙ୍କର ତିନୋଟି ସନ୍ତାନ ଅଛନ୍ତି, ଦୁଇଟି ଝିଅ ଓ ଗୋଟିଏ ପୁଅ। ପ୍ରଥମ ଝିଅ ସ୍ତ୍ରୀ ରୋଗ ବିଶେଷଜ୍ଞ ଓ ଦ୍ୱିତୀୟ ଝିଅ ଶିଶୁ ରୋଗ ବିଶେଷଜ୍ଞ ହୋଇଥିବା ବେଳେ ଏକମାତ୍ର ପୁଅ ରାଜୀବ, ଯିଏକି ବାଙ୍ଗାଲୋରରେ ନିର୍ମାଣ ଇଞ୍ଜିନିୟର ଭାବେ କାମ କରନ୍ତି। ଏଠାରେ ଜଣେ ନର୍ସଙ୍କ ସମେତ 6 ଜଣ ନିଯୁକ୍ତି ପାଇଛନ୍ତି, ଯେଉଁମାନେ 5000 ଟଙ୍କା ଦରମା ଭାବେ ପାଉଛନ୍ତି। ପ୍ରତିଦିନ 300 ରୋଗୀଙ୍କ ଚିକିତ୍ସା ହୋଇଥାଏ। ରୋଗୀମାନଙ୍କୁ ସାଲାଇନ୍ କିମ୍ବା ଛୁଞ୍ଚି ଦେବା ପାଇଁ 10 ଟଙ୍କା ଅଲଗା ଚାର୍ଜ ହୋଇଛି। ଯେଉଁମାନେ ଅସହାୟ ଅଟନ୍ତି କିମ୍ବା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନଙ୍କୁ ଡାକ୍ତର ସେମାନଙ୍କର ଔଷଧ ଦେଇ ସେମାନଙ୍କର ଚିକିତ୍ସା କରିଥାନ୍ତି। ଏହି କ୍ଲିନିକ୍ ଚାଲୁଥିବା ଜମି ମାଲିକଙ୍କୁ ପ୍ରତି ମାସରେ 6000 ଭଡ଼ା ଦିଆଯାଏ। ସମସ୍ତ ରୋଗୀମାନଙ୍କୁ ଗୋଟିଏ ପରେ ଗୋଟିଏ ଚିକିତ୍ସା ଯୋଗାଇ ଦିଆଯାଏ। ଆଜିର ଡିଜିଟାଲ ଯୁଗରେ ଚିକିତ୍ସା ଭଲ, କିନ୍ତୁ ଗ୍ରାମାଞ୍ଚଳରେ ଏହା କଷ୍ଟ, କାରଣ ଲୋକେ ସଚେତନ ନୁହନ୍ତି। ଏଠାରେ ଭଲ ଚିକିତ୍ସା ମିଳୁଥିବାରୁ ଏବଂ ଶସ୍ତା ମୂଲ୍ୟରେ ମେଡିସିନ ମିଳୁଥିବା ହେତୁ ଲୋକଙ୍କ ଭିଡ଼ ଜମୁଥିବା କଥା କହିଛନ୍ତି ରୋଗୀଙ୍କ ପରିବାର ସଦସ୍ୟ। ଡାକ୍ତର ଓମ୍ ପ୍ରକାଶ ବୁଢ଼ା ହୋଇଗଲେଣି, ଯଦି ସେ ତାଙ୍କର ନିଧନ ହୋଇଗଲେ କ'ଣ କରିବେ ବୋଲି ଭାଙ୍ଗି ପଡ଼ିଛନ୍ତି ରୋଗୀ ଏବଂ ଏହି ଡାକ୍ତରଙ୍କୁ କହିଛନ୍ତି ସେ ହେଉଛନ୍ତି ଭଗବାନ, କାରଣ ତାଙ୍କର ଏହି ମହାନ କାମ ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ ବୋଲି ଭାବ ବିହ୍ୱଳ ହୋଇ କହିଛନ୍ତି ରୋଗୀ। Bureau report, K news Odisha.